ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଫୁଲକୋବିରେ ଏମିତି ଗୋଟେ ରେସିପି, ଆପଣମାନେ ଆଗରୁ କେବେ ବନାଇ ନଥିବେ। ଥରେ ଫୁଲକୋବି ସିଜନ୍ ଯିବା ଆଗରୁ ଥରେ ଏ ରେସିପିଟା ବନେଇକି ଟ୍ରାଏ କରନ୍ତୁ। କେମିତି ଲାଗିବ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଫୁଲକୋବି ନେଇଛି। ଏଥର ଆମେ ଫୁଲକୋବିକୁ ଛୋଟ ଛୋଟ କରିକିରି କାଟି ନେବା। ଏଥର ଆମର ଫୁଲକୋବିକୁ ଭଲ ଭାବରେ ଧୋଇ ନେବା। ଏଥର ଗ୍ୟାସକୁ ଅନ୍ କରି ଆମେ କଡ଼େଇ ବସେଇବା। ଆମେ ଫୁଲକୋବି ସିଝେଇବା ପାଇଁ ତାହିଁରେ ଅଳ୍ପ ପାଣି ଦେବା। କାଟି ରଖିଥିବା ଫୁଲକୋବିକୁ ପକାଇଦେବା। ତାହିଁରେ ଅଳ୍ପ ଆମେ ଲୁଣ ପକାଇ ଘୋଡ଼େଇ ନେବା 5ରୁ 10 ମିନିଟ୍। ସିଝିବା ଭିତରେ ଆମର ଗୋଟେ ମସଲା ବାଟି ନେବା। ଏଠି ମୁଁ ବୁଟ ଡାଲିକୁ ଘଣ୍ଟାଟେ ପୂର୍ବରୁ ବତୁରାଇ ନେଇଥିଲି। ଦୁଇଟା କଞ୍ଚା ଲଙ୍କା ନେଇ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡର କରିନେବା। ଆମେ ଆକୁ ଚିକଣ ପୁରା ଗ୍ରାଇଣ୍ଡର କରିବାନି, ଅଳ୍ପ ଖଦଡ଼ା ଥିବା ଗ୍ରାଇଣ୍ଡର କରିନେବା। ଏବେ ଆମର ଗ୍ରାଇଣ୍ଡର ହେଇଗଲା। ଆମର ଏବେ ଫୁଲକୋବି ବି ସିଝିଗଲାଣି। ଆମେ ଏଥର ଫୁଲକୋବିକୁ କାଢ଼ି ନେବା। ଆମର ଛଣା ମାଧ୍ୟମରେ ଆମେ ଫୁଲକୋବିକୁ ଛାଣି ନେବା। ଏଥର ଆମର ଫୁଲକୋବି ଥଣ୍ଡା ହେଇଗଲାଣି। ତାକୁ ଆମେ ଭଲ ଭାବରେ ହାତରେ ମେଦି ନେବା। ଏବେ ଆମେ ବାଟି ରଖିଥିବା ବୁଟ ଡାଲିକୁ ତାହିଁରେ ପକାଇ ନେବା। ଆମେ ବୁଟ ଡାଲିକୁ ଏଇଠୁ ପୁରା ପତଳା ବଟା କରିନୁ। ଦେଖ, ଆମର ଏଠି ବହଳା ପୁରା ବଟା ଅଛି। ଏବେ ତାହିଁରେ ହଳଦୀ ଗୁଣ୍ଡ ପକାଇବା, ତାହେଲେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ବେସନ ଗୁଣ୍ଡ ପକାଇବା।
ଅଳ୍ପ ଧନିଆ ଶାଗକୁ କାଟି ରଖିଥିବା ପକାଇବା। ତାକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଆରେ ଆମେ ଟୋଟାଲ୍ ବି ପାଣି ଦେବାନି। ପାଣି ଦେଲେ ଏଇଠି ପୁରା ପତଳା ଡବା ହେଇଯିବ ଆମର। ଯେତେବେଳେ ଫୁଲକୋବିକୁ ଛାଣି ନେ, ଭଲ ଭାବରେ ଛାଣି ନେବା, କାହିଁ ଟୋଟାଲ୍ ବି ପାଣି ରଖିବାନି। ଚାଲନ୍ତୁ, ଏଥର ଆମେ କଢ଼େଇ ବସେଇବା। ଆମେ ଛାଣିବା ପାଇଁ କିଛି ତେଲ ଦେବା ଏଇଠି। ଆମର ଏବେ ତେଲ ତାତିଗଲାଣି। ଆମର ଏବେ ଫୁଲକୋବି ଯେଉଁ ରଖିଥିବା ଡାବିକି ତାକୁ ଛାଣି ନେବା। ଆପଣମାନେ ଚାହିଁଲେ ଗୋଲ ଗୋଲ ବି କରିପାରିବେ। ଏଠି ମୁଁ ଟିକେ ଲମ୍ବା ସାଇଜ୍ର କରିକି ଛାଣି ନେଇଛି। ଏପଟ ସେପଟ କରି ଥରେ ଓଲଟେଇ ନେବା ଆମର। ଆମେ ଲୋ ମିଡ଼ିୟମରେ ହିଁ ଛାଣିବା। ବେଶୀ ହାଇ ମିଡ଼ିୟମରେ ଛାଡ଼ିଗଲେ ଆମର ପୋଡ଼ିଯିବ, ଭିତରର ସିଝିବନି। ବେଶୀ ବି ଆମେ ଆକୁ ଛାଣି ନେବାନି, ଅଳ୍ପ ଲାଲ ହେଲା ଯାଏଁ ଛାଣିବା। ଆମର ଦେଖନ୍ତୁ କେମିତି ଛଣାଟା କେତେ ସୁନ୍ଦର ଦିଶୁଛି। ଏବେ ଆମର ଛଣା ସବୁ ସରିଗଲା। ଏଥର ଆମେ ତରକାରୀ କରିବା ପାଇଁ କିଛି ମସଲା ବାଟି ନେବା। ମସଲା ବାଟିବା ପାଇଁ ମୁଁ ଏଇଠି ନେଇଛି ରସୁଣ, ଅଦା, ପିଆଜ, ଟମାଟୋ। ତାକୁ ଆମେ ଏବେ ଭଲ ଭାବରେ ଗ୍ରାଇଣ୍ଡର କରିନେବା। କଡ଼େଇ ବସେଇ ତାହିଁରେ ଆମେ ତେଲ ଦେବା। ଫୁଟେଇବା ଆମେ ଜିରା, ତେଜପତ୍ର, କାଟି ରଖିଥିବା ଛୋଟ ଛୋଟ ପିଆଜ। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ଲାଲ ହେଲା ଯାଏଁ ଆମେ ପିଆଜକୁ ଭାଜି ନେବା। ଆମର ଏବେ ପିଆଜ ଭାଜି ହେଇଗଲାଣି। ଆମେ ବାଟି ରଖିଥିବା ମସଲା ତାହିଁରେ ପକାଇ ଭଲ ଭାବରେ ଆମେ କଷି ନେବା। ମସଲା ଅଳ୍ପ କଷି ସାରିଲା ପରେ ତାହିଁରେ ଆମେ ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଆମେ ଏବେ ଭଲ ଭାବରେ କଷି ନେବା। ଆମେ ଟିକେ ଅଳ୍ପ ମସଲା କଷିଗଲା ପରେ ଆମେ କସ୍ତୁରୀ ମେଥି ଅଳ୍ପ ପକାଇ ନେବା। ତାକୁ ବି ଆମେ ଭଲ ଭାବରେ କଷି ନେବା ପକାଇକିରି। ଏଇଟା ଆମର ମସଲା ପୁରା କଷି ହେଇଗଲାଣି। ତାହିଁରେ ଆମେ ପାଣି କିଛି ଦେବା। ଆମେ ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆମର ପାଣି ଏବେ ଧୀରେ ଧୀରେ ଫୁଟି ଆସିଲାଣି ହେରି। ଆମେ ଏବେ ଛାଣି ରଖିଥିବା ଫୁଲକୋବିକୁ ତାହିଁରେ ପକାଇ ନେବା। ଆମର ଏପଟ ସେପଟ କରି ଓଲଟେଇ ନେବା ଭଲ ଭାବରେ। ଆମେ ଲୋ ମିଡ଼ିୟମରେ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଆମେ ଗରମ ମସଲା ତାହିଁରେ ଅଳ୍ପ ପକାଇ ନେବା। ଛୋଟ ଛୋଟ କାଟି ରଖିଥିବା ଧନିଆ ପତ୍ରକୁ ବି ପକାଇ ନେବା। ଆମେ ଗ୍ୟାସ୍କୁ ବନ୍ଦ କରି ନେବା ଏଇଠି। ଏବେ ଆମର ପ୍ରସ୍ତୁତ ହେଇଗଲା ଫୁଲକୋବି ରେସିପି। ଆପଣମାନଙ୍କୁ ମୋର ଏଇ ଫୁଲକୋବି ରେସିପିଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।